ମହାନ ଆଚାର୍ଯ୍ୟ ଚାଣକ୍ୟଙ୍କ ଜୀବନରୁ ବହୁତ କିଛି ଆମେ ଶିଖିପାରିବା, ଯାହାଙ୍କ ଚାଣକ୍ୟ ନୀତି ବିଷୟରେ ଦୁନିଆ ବହୁତ କିଛି କହିଥାଏ। ଚାଲନ୍ତୁ ଜାଣିବା ଚାଣକ୍ୟଙ୍କ ଜୀବନରୁ 5ଟି ଲେସନ୍। 376 ଈସା ପୂର୍ବରୁ ଆଚାର୍ଯ୍ୟ ଚାଣକ୍ୟ ଜନ୍ମ ହୋଇଥିଲେ। ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସେ ଗୁରୁ ଥିଲେ। ଜନ୍ମରୁ ସେ ବୈଶ୍ୟ, କର୍ମରୁ ସେ ବ୍ରାହ୍ମଣ ଏବଂ ଉତ୍ପତ୍ତିରୁ ସେ କ୍ଷତ୍ରିୟ ଥିଲେ। ଯେତେବେଳେ ସେ ଜନ୍ମ ହୋଇଥିଲେ, ଜ୍ୟୋତିଷମାନେ କହିଥିଲେ କି ଏହି ବାଳକର ରାଜଯୋଗ ନାହିଁ, କିନ୍ତୁ ଜ୍ଞାନଯୋଗ ଅଛି। ଆଉ ସେଇ ଜ୍ଞାନଯୋଗ ବଳରେ ସେ ଅଖଣ୍ଡ ଭାରତ ନିର୍ମାଣରେ ନିଜର ବହୁତ ବଡ଼ ଯୋଗଦାନ ଦେଇଥିଲେ। ତ ଆସନ୍ତୁ ଜାଣିବା ଚାଣକ୍ୟଙ୍କ ଜୀବନରୁ 5ଟି ଲେସନ୍। ଫାର୍ଷ୍ଟ, ନିଜର ସଂକଳ୍ପରେ ବାନ୍ଧିଯାଅ। ଏଇଟା ସେହି ସମୟର କଥା, ଯେତେବେଳେ ସିକନ୍ଦର ଭାରତ ଉପରେ ଆକ୍ରମଣ କରି କରି ଆସୁଥିଲା। ତକ୍ଷଶିଳାର ଆଚାର୍ଯ୍ୟ ଚାଣକ୍ୟଙ୍କୁ ଡର ଥିଲା କି କାଳେ ସେ ଭାରତ ଉପରେ ନିଜର ଅଧିକାର କରିନେବନ୍ତ। ତ ସେହି ସମୟର ଯେଉଁ ଶକ୍ତିଶାଳୀ ରାଜା ଥିଲା ମଗଧର ଧନାନନ୍ଦ, ତାକୁ ସାହାଯ୍ୟ ମାଗିବାକୁ ଗଲା। ତାର ଯେଉଁ କ୍ୟାରେକ୍ଟର ଥିଲା, ସେ ମଦ୍ୟପାନ କରୁଥିଲା, ଲୋଭ କରୁଥିଲା ଏବଂ ଜୁଆରେ ବୁଡ଼ି ରହୁଥିଲା। ଯେତେବେଳେ ଆଚାର୍ଯ୍ୟ ଚାଣକ୍ୟ ସେଠାରେ ପହଞ୍ଚିଲେ, ଧନାନନ୍ଦ ମଦରେ ବୁଡ଼ିକି ଥିଲା। ତ ସେ କହିଲା, "ବ୍ରାହ୍ମଣ, ତମେ କିଏ ଏବଂ କେଉଁଠୁ ଆସିଛ?" ଆଚାର୍ଯ୍ୟ ଚାଣକ୍ୟ କହିଲେ କି ମୁଁ ତକ୍ଷଶିଳାର ଆଚାର୍ଯ୍ୟ ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ମହାରାଜ, ସେ ଯେଉଁ ସିକନ୍ଦର ଭାରତ ଉପରେ ଆକ୍ରମଣ କରି କରି ଆସୁଛି ଆଉ ଆପଣ ହିଁ ତାର ସାମ୍ନା କରିପାରିବେ। ଏମିତି କହିଲା ପରେ ସେ ଧନାନନ୍ଦ ଯେହେତୁ ମଦରେ ଏବଂ ଅହଙ୍କାରରେ ବୁଡ଼ିଥିଲା, ସେ କହିଲା, "ତମେ ମୋତେ ଶିଖନି, ମୁଁ କ'ଣ କରିବି ମୁଁ ସେଇଟା ଜାଣିଛି।" ଏମିତି କହିକି ସେ ଲାତ ମାରିଦେଲା। ଲାତ ମାରିଦେଲା ପରେ ଆଚାର୍ଯ୍ୟ ଚାଣକ୍ୟଙ୍କ ଯେଉଁ ଶିଖା ଥିଲା, ସେଇ ଶିଖା ଖସିଗଲା ବା ଫିଟିଗଲା। ଫିଟିଗଲା ପରେ ସେ ପୁରା ସଭାରେ ସେଇ ଶିଖାକୁ ଧରି କହିଲା, ଯେଉଁ ପର୍ଯ୍ୟନ୍ତ ଏଇ ଧନାନନ୍ଦକୁ ସେଇ ସିଂହାସନରୁ ନ କାଢ଼ିଛି, ସେଇ ପର୍ଯ୍ୟନ୍ତ ମୁଁ ଏହି ଶିଖା ବାନ୍ଧିବିନି। ଯେଉଁ ପର୍ଯ୍ୟନ୍ତ ଗୋଟିଏ ଯୋଗ୍ୟ ଶିଷ୍ୟକୁ ସେଇ ସିଂହାସନରେ ନ ବସେଇଛି, ମୁଁ ଶିଖା ବାନ୍ଧିବିନି। ଏମିତି କହି ସେ ଚାଲି ଆସିଲେ। ଆଉ ସେଇ ଦିନଠୁ ସେ ସେଇ ବ୍ୟକ୍ତିକୁ ଖୋଜିବାରେ ବାହାରି ପଡ଼ିଲେ ଯିଏ ଯୋଗ୍ୟ ଥିଲା। ଆଉ ଗୋଟିଏ ସାମାନ୍ୟ ବାଳକକୁ ମଗଧର ସମ୍ରାଟ ବନାଇଦେଲେ, ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଏସବୁ ହୋଇପାରିଲା ଯେହେତୁ ସେ ସେଇଦିନ ସଂକଳ୍ପ ନେଇଥିଲେ। ସେକେଣ୍ଡ, ନିଜର ଶତ୍ରୁକୁ କେବେ ବି ଦୁର୍ବଳ ବୋଲି ବି ଭାବିବେନି। କେବେ ବି ଏଇଟା ଭାବିବେନି କି ଆପଣଙ୍କର ଯେଉଁ ଲକ୍ଷ୍ୟ ଶୀଘ୍ର ମିଳିଯିବ ବୋଲି। ସେଇଟା ଭଲ ପାଇବା ହେଉ କିମ୍ବା ଏନି ଅଦର ଗୋଲ୍, ମନେ ରଖ, ଏଇ ଜୀବନରେ କିଛି ବି ସହଜରେ ମିଳିନଥାଏ। ଆଚାର୍ଯ୍ୟ ଚାଣକ୍ୟ ଏଇଟା ତ ସଂକଳ୍ପ ନେଇଗଲେ କି ଧନାନନ୍ଦକୁ ସେଇ ସିଂହାସନରୁ ହଟେଇକି କେଉଁ ଗୋଟିଏ ଯୋଗ୍ୟ ଶାସକକୁ ସେଇ ସିଂହାସନରେ ବସେଇବେ ବୋଲି। କିନ୍ତୁ ସେଇ କାମ ଏତେ ସହଜ ନଥିଲା। ବହୁତ ବର୍ଷ ପରେ ତାକୁ ଗୋଟିଏ ବାଳକ ମିଳିଲା। ଆଉ ସେଇ ବାଳକ ଗୋଟିଏ ରାଜପରିବାରରେ ଜନ୍ମଗ୍ରହଣ କରିଥିଲା, କିନ୍ତୁ ତାକୁ ନିଷ୍କାସିତ କରାଯାଇଥିଲା। ସେ ଜଙ୍ଗଲରେ ରହୁଥିଲା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟକୁ ସମ୍ରାଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ବନେଇବାର ଥିଲା। ତାକୁ ସବୁ କ୍ଷେତ୍ରରେ ଏକ୍ସପର୍ଟ ବନେଇଲେ। ତାଙ୍କ ସେନାରେ ଜଏନ୍ କରିବା ପାଇଁ ସେ ବୁଲି ବୁଲି କହିଲେ। ବହୁତ ଲୋକ ତାଙ୍କ ସେନାରେ ଜଏନ୍ ହୋଇଗଲେ ଆଉ ସିଧା ଯାଇକି ମଗଧ ଉପରେ ଆକ୍ରମଣ କଲେ। ଯେହେତୁ ମଗଧର ସେନା ବହୁତ ଷ୍ଟ୍ରଙ୍ଗ ଥିଲେ, ତ ସେମାନେ ତାଙ୍କ ଆଗରେ ଟେକି ପାରିଲାନି, ହାରିଗଲେ। ଆଉ ଚାଣକ୍ୟ ଗୋଟିଏ ଜଙ୍ଗଲରେ ଗୋଟିଏ କୁଡ଼ିଆରେ ରହିବାରେ ଲାଗିଲେ। ସେଇ କୁଡ଼ିଆରେ ଗୋଟିଏ ସ୍ତ୍ରୀ ଲୋକଟିଏ ରହୁଥିଲା। ଯେତେବେଳେ ତା ପୁଅକୁ ସେ ତାଟିଆରେ ଗରମ କ୍ଷୀରି ଦେଲା, ତା ପୁଅ ତାଟିଆ ମଝିରୁ କ୍ଷୀରି ଖାଇବାରେ ଲାଗିଲା, ତ ହାତ ତାତିକି ପୋଡ଼ା ଜଳା କରିବାରେ ଲାଗିଲା। ସେ ତୁରନ୍ତ କହିଲା, "ପୁଅ, ଚାଣକ୍ୟ ପରି କାହିଁ କରୁଛୁ? ଡାଇରେକ୍ଟ ମଝିରୁ କାହିଁ ଖାଉଛୁ? ସାଇଡ଼୍ ସାଇଡ଼୍କା ହାତ ତାତିବନି।" ସେ ଜାଣିନାହିଁ ତା କୁଡ଼ିଆରେ ଯିଏ ଆଶ୍ରୟ ନେଇଛି ସେ ଚାଣକ୍ୟ ହିଁ ଥିଲେ। ତ ଯେତେବେଳେ ଚାଣକ୍ୟ ଏସବୁ କଥା ଶୁଣିଲେ, ସେ ବୁଝିପାରିଲେ ମୋତେ କ'ଣ କରିବା ଉଚିତ ଥିଲା। ମୋତେ ଡାଇରେକ୍ଟ ମଗଧ ଉପରେ ଆକ୍ରମଣ କରିବାର ନଥିଲା, ମୋତେ ଯେଉଁ ଦୁର୍ବଳ ରାଜ୍ୟ ଗୁଡ଼ିକ ଅଛି ତା ଉପରେ ଆକ୍ରମଣ କରିବାର ଥିଲା। ଆଉ ସେତେବେଳେ ସେ ନିଜର ଷ୍ଟ୍ରାଟେଜି ଚେଞ୍ଜ କଲେ ଆଉ ମଗଧ ଉପରେ ବିଜୟ ଲାଭ କଲେ। ଆଉ ସିଂହାସନରେ ସମ୍ରାଟ ଚନ୍ଦ୍ରଗୁପ୍ତ ବସିଲେ ଏବଂ ଶାସନ କରିଲେ। ଥାର୍ଡ଼, ଝଗଡ଼ା ବା ଯୁଦ୍ଧ ନ କରିକି କେଉଁ ବି ସମସ୍ୟାକୁ ସମୂଳେ ନଷ୍ଟ କରାଯାଇପାରେ। ଚାଣକ୍ୟଙ୍କ ଷ୍ଟ୍ରାଟେଜି, ଚନ୍ଦ୍ରଗୁପ୍ତଙ୍କ କୁଶଳ ଯୋଗୁଁ ସିକନ୍ଦର, ଯାହାକୁ ଇତିହାସ ମହାନ ବୋଲି କହେ, ସେ ମଧ୍ୟ ଚନ୍ଦ୍ରଗୁପ୍ତକୁ ଡରି ଫେରି ଯାଇଥିଲେ। ଆଉ କୁହାଯାଏ କି ରାସ୍ତାରେ ତାର ମୃତ୍ୟୁ ହୋଇଯାଇଥିଲା। ତାର ମୃତ୍ୟୁ ପରେ ତାର ସେନାପତି ସେଲୁକସ୍ ପୁଣି ଥରେ ବହୁତ ବଡ଼ ସେନା ନେଇକି ଭାରତ ଉପରେ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଆସିଲା। କିନ୍ତୁ ଏବେ ଭାରତ ଆହୁରି ପାୱାରଫୁଲ୍ ବନିସାରିଥିଲା, କାହିଁକିନା ମଗଧର ସିଂହାସନରେ ଏବେ ଚନ୍ଦ୍ରଗୁପ୍ତ ବସିଥିଲେ। ସେ ଭାରତକୁ ବହୁତ ବଡ଼ ଶକ୍ତିଶାଳୀ ବନାଇବାରେ ଲାଗି ପଡ଼ିଥିଲେ। ଆଉ ତାଙ୍କ ସହିତ ଥିଲେ ତାଙ୍କ ଗୁରୁ ଚାଣକ୍ୟ। ଏଥର ଯେଉଁ ୟୁନାନ ସେନା ଥିଲେ, ବ୍ୟାସ ନଦୀକୁ ପାର କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଚାଣକ୍ୟଙ୍କ କୁଶଳ ଯୋଗୁଁ ୟୁନାନ ସେନା ହାରିଗଲେ। ଆଉ ସେଲୁକସ୍ ନିଜକୁ ସରେଣ୍ଡର କରିଦେଲା। କିନ୍ତୁ ଚାଣକ୍ୟ କହିଲେ, ଏସବୁ ଠିକ୍ ଅଛି, କିନ୍ତୁ ତୁମ ଝିଅକୁ ଆମ ସମ୍ରାଟ ଚାଣକ୍ୟଙ୍କ ସହିତ ବିବାହ କରିବାକୁ ପଡ଼ିବ। ତ ଏପର୍ଯ୍ୟନ୍ତ ସମ୍ରାଟ କିଛି ବୁଝିପାରୁନଥିଲେ। ସେ ତାଙ୍କୁ ଗୁରୁକୁ ପଚାରିଲେ, "ଗୁରୁଜୀ, ଏମିତି କାହିଁକି କଲ?" ଚାଣକ୍ୟ କହିଲେ, "ତମେ ମୋ ସହିତ ଆସ।" ଦୁହେଁ ଜଙ୍ଗଲ ଆଡ଼କୁ ଚାଲିଗଲେ। ଆଉ ଜଙ୍ଗଲରେ ଦୁଇ ଜଣଙ୍କ ପାଦରେ କଣ୍ଟା ପଶିଗଲା। ଚନ୍ଦ୍ରଗୁପ୍ତ ଖଣ୍ଡା କାଢ଼ିକି ସେଇ କଣ୍ଟା ଗୁଡ଼ିକୁ ହାଣିବାରେ ଲାଗିଲା। ଚାଣକ୍ୟ କହିଲେ, "ଚନ୍ଦ୍ରଗୁପ୍ତ, ରୁହ, ତମେ ହାଣ ନାହିଁ। ଯଦି ଆମେ ଏଇ କଣ୍ଟା ଉପରେ ଦହି ଏବଂ ଗୁଡ଼ ପକାଇବା, ତ ପିମ୍ପୁଡ଼ି ଲାଗିକି ଆକୁ ନଷ୍ଟ କରିଦେବେ। ଯେଉଁ କାମ ଭଲରେ ହୋଇଯିବ, ସେଥିରେ କ୍ରୋଧ କରିବା, ଯୁଦ୍ଧ କରିବା କିଛି ଆବଶ୍ୟକ ନାହିଁ। ଯେଉଁ ବିବାହ ପ୍ରସ୍ତାବ ତୁମ ପାଇଁ ରଖାଗଲା, ସେଥିରେ ଅନନ୍ତ କାଳ ପର୍ଯ୍ୟନ୍ତ ଯୁଦ୍ଧକୁ ରୋକାଗଲା।"
4, ଭାଙ୍ଗିବା ଉପରେ ନାହିଁ, ଗଢ଼ିବା ଉପରେ ବିଶ୍ୱାସ ରଖ। ଆଚାର୍ଯ୍ୟ ଚାଣକ୍ୟ ଅଖଣ୍ଡ ଭାରତର ରକ୍ଷା ପାଇଁ ଗୋଟିଏ ରାଜାର ଦରବାରରେ ପହଞ୍ଚିଲେ। ଆଚାର୍ଯ୍ୟ ପରି ବ୍ୟକ୍ତି କାହା ଘରକୁ ପହଞ୍ଚିଲେ ବା ଦରବାରରେ ପହଞ୍ଚିଲେ, ସେ ନିଜକୁ ପ୍ରାଉଡ଼ ଫିଲ୍ କରୁଥିଲା। ତାଙ୍କ ଆଗମନରେ ବହୁତ ପ୍ରସନ୍ନ ହେଉଥିଲେ। ଯେତେବେଳେ ଆଚାର୍ଯ୍ୟ ଚାଣକ୍ୟ ରାଜାଙ୍କଠୁ ବିଦାୟ ନେଲେ, ରାଜା ଗିଫ୍ଟରେ ଗୋଟିଏ ମହଙ୍ଗା ତଲବାର ଦେଲେ। କିନ୍ତୁ ଯେହେତୁ ଆଚାର୍ଯ୍ୟ ଚାଣକ୍ୟ ବହୁତ ବଡ଼ ଜ୍ଞାନୀ ଥିଲେ, ସେ ରାଜାଙ୍କୁ ମନା କରିଦେଲେ। କହିଲେ, ମୋତେ ଏଇ ଖଣ୍ଡା କିଛି ଆବଶ୍ୟକ ନାହିଁ। ଯଦି ଆପଣ ଗିଫ୍ଟରେ ଦେବାକୁ ଚାହୁଁଛନ୍ତି, ତ ମୋତେ ଗୋଟେ ଛୁଞ୍ଚି ଦିଅନ୍ତୁ। କାହିଁକିନା ଛୁଞ୍ଚି ଯୋଡ଼ିବାରେ ସାହାଯ୍ୟ କରେ, ଯୋଡ଼ିବା କାମରେ ଆସେ, ଆଉ ଖଣ୍ଡା ବା ତଲବାର ଖଣ୍ଡ ଖଣ୍ଡ କରିବାରେ କାମରେ ଆସେ। ଆଉ ମୁଁ ଏବେ ଅଖଣ୍ଡ ଭାରତ ସଂକଳ୍ପରେ ବାହାରିଛି। ସେ ବୁଝିପାରିଲେ ଆଚାର୍ଯ୍ୟ ଚାଣକ୍ୟ କେତେ ବଡ଼ ଜ୍ଞାନୀ ଥିଲେ। ସେ ତାଙ୍କ କଥାରେ ଖୁସି ହେଲେ ଆଉ ଅଖଣ୍ଡ ଭାରତରେ ନିଜର ଯୋଗଦାନ ଦେଲେ। 5, ଜୀବନରେ କଠୋର ହେବା ବି ଉଚିତ। ନିଜକୁ ଏମିତି ଦେଖାଅ କି ଯେମିତି କିଏ ତୁମର ଫାଇଦା ନ ଉଠାଇ ପାରନ୍ତି। ଯଦି ସାପ ବିଷାକ୍ତ ନାହିଁ, ତାକୁ ଦେଖାଇବାକୁ ପଡ଼ିବ ସେ ବିଷାକ୍ତ ବୋଲି। କାହିଁକିନା ସରଳ ବ୍ୟକ୍ତି କିମ୍ବା ଦୁର୍ବଳ ବ୍ୟକ୍ତିଙ୍କ ସହିତ ଅନ୍ୟାୟ କରିବା ଆଉ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ପୂଜା କରିବା ଲୋକମାନଙ୍କ ଅଭ୍ୟାସ ବା ସେମାନଙ୍କୁ ଆନନ୍ଦ ଆସିଥାଏ। ଯଦି କମେଣ୍ଟ ଆସିଲା କି ଅମର ଭାଇ, ଆମକୁ ଚାଣକ୍ୟ ନୀତି ଉପରେ ଭିଡ଼ିଓ ଦରକାର, ତ ଡେଫିନେଟଲି ମୁଁ ଚାଣକ୍ୟ ନୀତି ଉପରେ ଭିଡ଼ିଓ ବନାବି। ଚାଣକ୍ୟ ନୀତିରେ ଏମିତି ଏମିତି ଲେସନ୍ ଅଛି, ଯେଉଁଟାକି ଆପଣଙ୍କୁ କ୍ୟାରେକ୍ଟର ବିଲ୍ଡଅପ୍ ହେଉ କିମ୍ବା ଆଲଫା ମେନ୍ ଅର୍ ଓମେନ୍ ହେଉ, ଆଲଫା ମାନେ ଏଠି ସାମାନ୍ୟ ଲୋକମାନଙ୍କଠୁ ସେ ଅଲଗା ହୋଇଥାଏ, କିମ୍ବା ଷ୍ଟ୍ରଙ୍ଗ ପର୍ସନାଲିଟି ବନାଇବାରେ ବହୁତ ବଡ଼ ସାହାଯ୍ୟ କରିବ ବା ଦମ୍ ରଖୁଛି। See next video. Be happy, be alive.